ଓଡିଶାର ଏକମାତ୍ର ମ୍ୟୁଜିକ ଚ୍ୟାନେଲ ତରଙ୍ଗ ମ୍ୟୁଜିକ। ସକାଳୁ ରାତି ଯାଏ ତରଙ୍ଗ ମ୍ୟୁଜିକର ମିଠା ମିଠା ଲୋକପ୍ରିୟ ଗୀତର ତାଳେ ତାଳେ ଦର୍ଶକ ଝୁମନ୍ତି। ସେଥିପାଇଁ ଦର୍ଶକଙ୍କ ନିକଟରେ ବେଶ ଆଦୃତ ଲାଭ କରିଛି ଏହି ଚ୍ୟାନେଲ। କଥା ଛଳରେ କୁହନ୍ତି, ବଣମଲ୍ଲୀ ବଣରେ ଫୁଟି ଝଡ଼ିପଡ଼େ। ଠିକ୍ ସେହିଭଳି ଯେତେବେଳେ ଗାଁ ଗହଳିର କଲେଜ ପଢୁଆ ଛାତ୍ରୀଙ୍କ ଭିତରେ ଥିବା କଳା ଲୁଚି ଯାଉଥିଲା, ସେତେବେଳେ ଟେଲିଭିଜନ ଇତିହାସରେ ତରଙ୍ଗ ମ୍ୟୁଜିକ ପ୍ରଥମ ଥର କରିଥିଲା ଏକ ନୂଆ ପରିକଳ୍ପନା। ଏକ ରିଆଲିଟି ଶୋ ଆରମ୍ଭ କରିଥିଲା, ଯାହାର ନାଁ ଥିଲା ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟସ୍ କଲେଜ କ୍ବିନ୍। ଓଡ଼ିଶାର 11ଟି ସହରରୁ ବଛା ବଛା ପ୍ରତିଭାଙ୍କୁ ନେଇ ଆରମ୍ଭ କରିଥିଲା ଅଡିସନ ରାଉଣ୍ଡ। ମଞ୍ଚରେ କଳା ପରିବେଷଣ କରିବା ପାଇଁ ସମସ୍ତଙ୍କୁ ମିଳିଥିଲା ସୁଯୋଗ। କିଏ ଗୀତ ଗାଇ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ ତ ପୁଣି କିଏ ନୃତ୍ୟ ପରିବେଷଣ କରି ନିଜର ଜଲୱା ଦେଖାଇଥିଲେ। ଶେଷରେ ଭୁବନେଶ୍ୱର ଷ୍ଟୁଡିଓରେ ପହଞ୍ଚିଥିଲେ 40 ମେଗା ଫାଇନାଲିଷ୍ଟ। ବିଭିନ୍ନ କଳା ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବାରେ ଲାଗିପଡ଼ିଥିଲେ ପ୍ରତିଯୋଗୀମାନେ। ଶେଷରେ ପୁଣି 12 ଜଣ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୁଏ ଗ୍ରାଣ୍ଡ ଫିନାଲି। ଗ୍ରାଣ୍ଡ ଫିନାଲିରେ ଜୁରି ପ୍ୟାନେଲ ଦାୟିତ୍ୱରେ ଥିଲେ ଅଭିନେତ୍ରୀ ଅର୍ଚ୍ଚିତା, ତମନ୍ନା, ସୁରମୟୀ, ଡ୍ୟାନ୍ସ କୋରିଓଗ୍ରାଫର ହରିହର ଦାସ ଓ ଫ୍ୟାସନ ଡିଜାଇନର ଜାହିଦ ଅହମ୍ମଦ। 12 ପ୍ରତିଯୋଗୀ ନିଜ ନିଜର କଳା ପରିବେଷଣ କରିଥିଲେ ସତ, କିନ୍ତୁ ତରଙ୍ଗ ମ୍ୟୁଜିକ କଲେଜ କ୍ବିନ୍ର ବିଜୟ ମୁକୁଟ ପିନ୍ଧିଥିଲେ ଢେଙ୍କାନାଳର ଦେବୋଲିନ ବରାଳ ଏବଂ ରନର୍ସ ଅପ୍ ମୁକୁଟ ପିନ୍ଧିଥିଲେ ଭୁବନେଶ୍ୱରର ମୁକ୍ତା ରାୟ ଓ ଭଦ୍ରକର ଦିବ୍ୟାସା ନାୟକ। ସେହିପରି ଅନ୍ୟ ପ୍ରତିଯୋଗୀମାନେ ବି ବିଭିନ୍ନ ବିଭାଗର ଟାଇଟେଲ ହାସଲ କରିଥିଲେ। ପୁଣି ଥରେ ଖୁବ୍ ଶୀଘ୍ର କଲେଜ କ୍ବିନ୍ ସିଜନ 2 ଆରମ୍ଭ କରିପାରେ ତରଙ୍ଗ ମ୍ୟୁଜିକ। Bureau report, Odisha Reporter.